ଆମର ବର୍ତ୍ତମାନ ଭୋଗ ଆସିଗଲା। ସୁନାକୁ ବର୍ତ୍ତମାନ ଭୋଗ, ସୁନା ଖାଇଛନ୍ତି। ସୁନା, ଭୋଗ ଭଲ ଲାଗୁଛି? ଆଉ ସୁନା କଣ କରୁଛ? ଶୀତ ଲାଗୁନି ଲୋ? ଏଠି ତ କେତେ ଶ୍ରୀ ରାମ ରାମ ଲେଖା ହେଇଗଲାଣି। ବେବି, ତମେ ତ ଏତେ ବଡ଼ ଆର୍ଟିଷ୍ଟ ମୁଁ ଜାଣିନଥିଲି। ଆମର ଦେଖନ୍ତୁ, ସକାଳୁ ସକାଳୁ ପୁରା ଭୋର ଭୋର, କେତେ ଟାଇମ୍ ଏବେ ହେଇଛି? 4ଟା, 4:30 ପାଖାପାଖି। ଆମର ଏଠି ରଙ୍ଗ ଖୋଲା ଚାଲିଛି, ଅବିର ନା ଅବିର ନୁହଁ, ସରି, ମୁରୁଜ। ମୁଁ ନିଦର କଥା ହେଉଛି ଆକ୍ଚୁଆଲି। ନିରୁଜ ମୁରୁଜ ବି ଖୋଲିଛନ୍ତି। ଆଉ ଭୋର ଭୋର ଉଠି ପଞ୍ଚକାରୀ ପାଳନ କରାଯାଉଛି। ତାର ରଙ୍ଗ ଦେଖନ୍ତୁ କେତେ ସୁନ୍ଦର ଗାଢ଼ ଭାବରେ। ଏ ଡିଭାଇଡ଼ କାହିଁ କରୁଛୁ? ରଙ୍ଗ ସବୁ ଖେଳାଇକି ରଖୁଛୁ କଣ କାଢ଼ିକି?
ପକେଇବା ପାଇଁ ସୁବିଧା ହବ, ଅଲଗା ଅଲଗା ରଖିଦେବେ ନା।
ହୁଁ।
ପକେଇବା ପାଇଁ ସୁବିଧା।
ସବୁଆଡ଼େ ୟୁଜ୍ ହବ ତ?
ଆଜ୍ଞା।
ସବୁ ଗୁଡ଼ାକ ୟୁଜ୍ ହବ।
ସବୁଗୁଡ଼ା ୟୁଜ୍ ହେଇଯିବ।
ହୁଁ।
ଧଳାଟା ଟିକେ ଅଧିକା ଅଛି।
ଧଳାଟା ଅଧିକା ଆଣିଛୁ, ଅଧିକା ହବ ନା ଦରକାର।
ବେଶୀ ୟୁଜ୍ ହବ, ତାରି ଉପରେ ସବୁ କଲର ୟୁଜ୍ ହବ।
ହୁଁ, ବମ୍ କିଏ ଫୁଟଉଛନ୍ତି ଗାଁର?
ଚାରିଟା ବାଣ ଫୁଟିଲାଣି ଜାଣିଛ?
ସବୁ ଫୁଟେଇ ସାରିଲେ ଆମେ ଚୁଚୁ ଫୁଟେଇବା ସରିଲା ପରେ ତାଙ୍କର। ହୁଁ। ମତେ ଦେଖୁଛନ୍ତି ନା, ମାନେ ମତେ ଏତେ ନିଦ, ମୁଁ ଉଠିଲା ବେଳକୁ ବେବି ତାର ଖୁଡ଼ ଖାଡ଼ କରିଛି। ମୁଁ ପୁରା ଦେଖନ୍ତୁ ପଲଙ୍କରେ ଶୋଇକି ବ୍ଲଗ୍ କରୁଛି। ଶୋଇକି ମାନେ ନିଦରେ ଉଠି ନାହିଁ, ଆଖି ଫାଖି ମୁହଁ ଧୋଇ ନାହିଁ। ଏବେ ଆମର ଉଠିକି ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ଭିଡ଼ିଓ, ମାନେ ମୁଁ ଦେଖିଲା ଏତେ ଜଲ୍ଦି ସକାଳୁ ଗାଧେଇ ପଡ଼ୁଛି ଆଜି, କ'ଣ କହିମି। ବର୍ତ୍ତମାନ ପାଇଁ ଆମର ରଙ୍ଗ ଷ୍ଟାର୍ଟ ହେଇଛି। ଫାଷ୍ଟ ବେବିଙ୍କ ପାଦରେ ରଙ୍ଗ ଲାଗିବା, ଅଳତା ଲାଗିଲା ଅଳତା। ବର୍ତ୍ତମାନ ଅଳତା ପିନ୍ଧି ସାରିଲା ପରେ ତାପରେ ଆମର ମୁରୁଜ ଷ୍ଟାର୍ଟ ହେବ।
ତମେ ଆଗ ଉଠ।
ମୋତେ ତ ନିଦରୁ ଉଠିତେ ଇଚ୍ଛା ହେବନି ଏବେ।
ଗାଧେଇବ ଜାଣିଛ ନା?
ମୁଁ ଗାଧେଇବିନି ବା ଏତେ ସକାଳୁ କିଏ? ମୁଁ କେବେ କୋଉଥର ଗାଧେ ନାହିଁ। ପାଗଳ କ'ଣ? ମୁଁ ଗାଧେଇ ମୋ ଦେହ ଥରିବ।
ଆଉ ମୁଁ ଗାଧେଇଯିବି।
ତମେ ଜୋଚ ଗାଧେଇ ସମ୍ଭାଳିଛ। ରଙ୍ଗ ଦଉଛନ୍ତି ବାଇରେ, ବମ୍ ଫୁଟୁଛି ଠୁ ଠା ଠୁ ଠା କରିକି।
ଛୋଟ ଛୁଆ ଜାଣିଛ ଫୁଟେଇଲେଣି।
ମାନତେ ସେ ଗୋଟେ ନିଶାରେ ଉଠୁଛନ୍ତି, ଆମେ ଡଙ୍ଗା ବସିବୁ ପାଣିର।
ସକାଳ ଫାଷ୍ଟ ମତେ ମିକି ଆବାଜ ଶୁଭିଲା।
ହଁ। କଣ କରୁଛ? ଶୀତ ଲାଗୁନି ଲୋ? ଏଠି ତ କେତେ ଶ୍ରୀ ରାମ ରାମ ଲେଖା ହେଇଗଲାଣି। ବେବି, ତମେ ତ ଏତେ ବଡ଼ ଆର୍ଟିଷ୍ଟ ମୁଁ ଜାଣିନଥିଲି। ବେବି ଲୋ, ବେବି, ମୋ ଆର୍ଟିଷ୍ଟ ସ୍ତ୍ରୀ, ମୋ ମେକଅପ୍ ବାଲି ନା କଣ? ହଉ, ମାନତେ ପଡ଼ିବ। ଦେଖନ୍ତୁ, ଆମର ଶ୍ରୀ ରାମ ବୋଲି ଲେଖା ହେଇଛି। ହଁ, ଭଲ ଲାଗୁଛି, ବହୁତ ବଢ଼ିଆ ହେଇଛି। ସିରିୟସଲି ବହୁତ ଭଲ ଅଛି। ବେବି ତ ବଢ଼ିଆ ବନଉଛି।
ଡାକିଥିଲେ ସକାଳୁ ଟିକେ ଉଠିବ, ଠାକୁର ଏଠି ଦିଟା ବନେଇ।
ମୋ ନ ଦୁହେ ମୋ ମାନେ ନିଦ ମତେ ଜୋରୁଛି ନା ବି, ମୋ କଣ୍ଟ୍ରୋଲ ନାହିଁ।
ଆସିବୁ ନା?
ନାଇଁ ନାଇଁ, ସରିବା ପୂର୍ବରୁ ପଳେଇ ଆସିଛି। ବର୍ତ୍ତମାନ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା ପୁରା, ଦେଖନ୍ତୁ। ଆଉ ଏତିକି ଅଛି ମୁରୁଜ। ତ ବେବି କହୁଥିଲା ଯେ ଆରପଟରେ କରିବ ବୋଲି।
ସେଇ ପିଣ୍ଡି ବାଡି ସବୁ ଦେଖା।
ବେବି କହୁଥିଲା ଯେ ଆଉ ଗୋଟେ କ'ଣ କରିବ, ଆଉ ଗୋଟେ କରିବ ନା ସେଇଟା ଏଣ୍ଡ କରିବୁ?
ଭିଡ଼ିଓଟା କରୁଛୁ ନା ଚାଲୁ?
ଭିଡ଼ିଓ ହିଁ କରୁଛି। ଓଇ କର, କଣ୍ଟିନ୍ୟୁ କର। ମୁଁ ବା ତା ଝିଅ ଭଳିଆ ଛିଡ଼ା ହେମି। କାଳୁ।
ଦେଖି ହସି ଦେଖାଉଛି ଗୋଟେ ପ୍ୟାଣ୍ଟ ଇଏ
ମୋ ଘର ଆମର, ମୁଁ ଯେମିତି ଛିଡ଼ା ହେବି, ମତେ କିଏ କଣ କହିବେ?
କାଳୁ ଏଠି।
ସେ ଡଙ୍ଗା ବସିବ।
ତା ପାଇଁ କଦଳୀ ପତ୍ର ଗୋଟେ ଡଙ୍ଗା କରିଦିଅ ମତେ।
ବର୍ତ୍ତମାନ ଗୋଟେ ନୂଆ ଜିନିଷ ଆମର ଦିଆ, ଦେଖନ୍ତୁ, ବାଲୁକା ବୋଲି କ'ଣ କହୁଥିଲା ବେବି। ତ ଏଇଟା କ'ଣ ପାଇଁ ଦିଆଯାଉଛି ବି? ଚାରିଟା ବାଲୁକା ଦେଇଛ, ଚାରିଟା ବାଲୁକା। ଏଇ କ'ଣ ହେଲା? ତ ଭିଡ଼ିଓ କରିନା ଇଲୁ ମାଲୁ। ଦେଖନ୍ତୁ, ଆମ ଟୁଙ୍ଗ ବର୍ତ୍ତମାନ କଲର୍ ଲଗାଉଛି, କେତେ ସୁନ୍ଦର ଭାବରେ ଡିଜାଇନ୍ କରୁଛନ୍ତି। ହାତ ଖାଲି ଘାଣ୍ଟୁଛନ୍ତି, କିଛି ଜାଣିନାହାନ୍ତି, ତାଙ୍କୁ କିଛି ଅ କ ବା କିଛି ଜଣା ନାହିଁ। ସେ ଖାଲି ଅଳିଆ ଘାଣ୍ଟିବାରେ ବ୍ୟସ୍ତ ଅଛନ୍ତି ନା କ'ଣ ଟୁଙ୍ଗ? ତା ମନ ପୁରା ପାଇଗଲା। ଇସ୍, କି ହସ, what smile! ବାଲୁକା କାହିଁ ଦଉଛ ଏବେ ତାହେଲେ କହୁନ ଟିକେ।
ଠାକୁରଙ୍କ ନାଁ ନେଇ ବାଲୁକା।
ଆଚ୍ଛା, ଠାକୁରଙ୍କ ନାଁ ଦେଇ ବାଲୁକା ଦିଆଯାଉଛି। ମୋ ଦେଇ ଏଠି ପଞ୍ଚୁକର କ'ଣ କରୁଛନ୍ତି ଦେଖନ୍ତୁ। ଇଏ ମଣ୍ଡା ପିଠା ଗୋଲ ଗୋଲ, କିନ୍ତୁ ବଢ଼ିଆ ଲାଗିଲା। କିନ୍ତୁ ଏଇଟା ନର୍ମାଲ ଷ୍ଟାଇଲ୍ ଦେଇ ଖାଲି ଥାପିଦେଲା, ଭଲ ଲାଗିଲା, ବହୁତ ଭଲ ଲାଗିଲା। ତ ଏଇ ଆମର ପୁରୁଣା ଆର୍ଟିଷ୍ଟ, ମୋ ଦେଇ ଶାନ୍ତି ବହୁତ ପୁରୁଣା ଆର୍ଟିଷ୍ଟ। ଲୋ ବେବି, ଯାଉ ଛାଡ଼ିଛି ଜାଗାଟା ଫାଙ୍କା ରଖିଛୁ, ସେଇଟା ଫିଲ୍ଅପ୍ କରୁଛୁ। ଆଉ ଆମ ସୋନା ଏଠି ଦେଖନ୍ତୁ, ଶ୍ରୀରାମକୁ ଲେଖିବ ବୋଲି କେତେ ଟ୍ରାଏ କଲାଣି, ଲେଖିପାରୁନି, ସେଇଟା ଘାଣ୍ଟୁଛି। ଆମର ବର୍ତ୍ତମାନ ପୂଜା ସରିଗଲା, ଭୋଗ ଦିଆ ଚାଲିଛି। ଆରେ ଏଇଆଡ଼େ ଦେଖ ଟିକେ, କାହା କ'ଣ ଭୋଗ ଦଉଛ? ନୁଚି ନୁଚି ସାର୍ ସବୁ ଭୋଗ ଦଉଛ। ଭାଇ, ତୋ ନାଁ କ'ଣ ଭାଇ? ଲୋ ମାଲୋ, ଏବେ ତ ଦାନ୍ତଟା ଆଜି ମାନେ ଉଠିଲାନି, ଇଏ ସବୁ ଦାନ୍ତଟା ଫର୍ସା କରିଦେଇଛି ବାଳୁଙ୍ଗା। କ'ଣ ତାର ଯିବା ବୁଲତେ କିନା।
ଭୋଗ ନବ ନା? ଆଉ ଏଟା ସବୁ ପକେଇଛି କିଏ? ଏଟା ସବୁ ମୁର୍ଜ ପକେଇଛି କିଏ? ମାଇଁ ପକେଇଛନ୍ତି।
ମାଇଁ।
କହିଲେ କେମିତି?
ବର୍ତ୍ତମାନ ଆମେ ଛାତ ଉପରକୁ ପଳେଇ ଆଇଲୁ। ଆମ ବେବି ବର୍ତ୍ତମାନ ଛାତ ଉପରେ ଆମ ଠାକୁର ଘର ସଜଉଛନ୍ତି। ଆଉ ଠାକୁର ଘର ପୂଜା ସରିଯାଇଛି ଅଲରେଡ଼ି, ସଜା ବି ସରିଯାଇଛି। ମାନେ ଯେତିକି ପାରୁଛନ୍ତି ସେତିକି କରିଛନ୍ତି, ବାଇରେ ଯଦି ଅଛନ୍ତି ବାଇରେ। ଆଉ ଅଲଗା ରଙ୍ଗ ନାହିଁ ବୋଧେ? ତ ଅଲଗା ରଙ୍ଗ ବେଶୀ କିଛି ନାହିଁ, ବାସ୍ ଏତିକି ଥିଲା। ଆଉ ହ୍ୱାଇଟ୍ ଆଉ ଅଛି ବୋଧେ, ୟେଲୋଟା ଅଛି। ତ ଆମ ଠାକୁର ସଜା ବର୍ତ୍ତମାନ ଆମେ ସଜା ସରିଲା ପରେ ଆମେ ଗୋଟେ ନୂଆ ଜାଗା ବାହାରିଯିବା। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ, ତ ଆପଣ ଟିକେ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଜାଣିପାରିବେ। ଆଉ ବର୍ତ୍ତମାନ ତ ମୁଁ ଗାଧୋଇ ସାରିଛି, ତ କହୁଛି ମୁଁ ଗାଧୋଇ ପୁରା ଫ୍ରେଶ୍, ପୁରା ଚଙ୍ଗାଚ ପୁରା ହେଇଯାଇଛି। ଏବେ ତାର ବିଲାତି କାଟୁଛନ୍ତି। ଆଉ ମା ଦେଇ ତାଙ୍କର ଆମର କ'ଣ କରୁଛନ୍ତି ଦେଖିବା। ଆମର ଆଜି ପୁରୀ ସୁଜି ଦେଖନ୍ତୁ, ପୁରୀ ହେଉଛି। ମା ଆଜି ଆମର ପୁରୀ ବେଲୁଛନ୍ତି, ଆଉ ଦେଇ ତାଙ୍କର ଏଠି ଛାଙ୍କୁଛନ୍ତି ପୁରୀ। ମନେ ମନେ ଛାଙ୍କୁଛନ୍ତି ତ ଖାଇଦେଉଥିବ, ମନେ ମନେ ବହୁତ ଖୁସି ଭାବୁଛି। ଆଉ କି ହସ ଏଟା କ୍ୟାମେରା ଟିକେ ଅନ୍ୟ କେତେବେଳେ ମୁଁ ଦେଇଠି କ୍ୟାମେରା ଭାବିବ ମୁଁ କ୍ୟାମେରା ପୁରା ଲାଜ ବସା ନା ମାଲ। ତାପରେ ପୁରୀ ଜମାରୁ ତିନିଟା ହେଇଛି।
ନା, ହାଣ୍ଡରେ ଅଛି।
ଏ ହାଣ୍ଡ ହେଇଗଲାଣି ଅଲରେଡ଼ି। ଆଚ୍ଛା, ତ ଚାରିଟା ପୁରୀ ଛଙ୍କା ସାଣି, ଚାରିଟା ଉପରେ ଅଛି, ବାକି ସବୁ ଭିତରେ ଅଛି। ତ ଆମର ଚାଲିଛି, ରୋଷେଇ ଚାଲିଛି। ତାର ବସି ତାର ବିଲାତି ଖାଉଛି। ଆମ ଟୁଙ୍ଗକୁ ପଚାରେ ସେ କ'ଣ କରୁଛନ୍ତି। ଏଇ ତମେ ତ ଏଇଟା ଖାଇ ନେବନି ଭୋଗ ଗୁଡ଼ାକ?
ମୁଁ ଖାଇଛି।
ତୁ ଖାଇନୁ? ତୁ ଖାଇଛୁ? ମିଛ, ପୁରା ମିଛ। ଖନା। ଓକେ, ତ ବର୍ତ୍ତମାନ ପାଇଁ ଆମେ ସବୁ ରେଡ଼ି। ଚଷମାଟା ପିନ୍ଧ ଶୁନୁ। ହଁ, ପିନ୍ଧ ପିନ୍ଧ ପିନ୍ଧ। ବାସ୍, ପୁରା ଲୋଫର ଟୁଙ୍ଗୁରୁ ଲୋ ମା, ଦେଖିଲୁ ତାକୁ। ତ ବର୍ତ୍ତମାନ ପାଇଁ ଆମେ ସବୁ ବାହାରିଲୁ, ଜାଗାରେ ପହଞ୍ଚିବା କଥା ହେବା। ତ ନୂଆ ନୂଆ ଜାଗା ଦେଖିବା, ନୂଆ ଜାଗା ବୁଲିକି ଆସିବା। ସୁନା ଦେଖନ୍ତୁ, ଆମ ଦିନଟା ଚଷମା ପିନ୍ଧିଛି ପୁରା। ଏ ଏଇଠି ପଳେଇବା, ଗାଡ଼ି ଅଛି, ପଳେଇବା, ଇଆଡ଼େ ପଳେଇବା। ଆମେ ଦେଖନ୍ତୁ ସବୁ ଏଠି ଯୋଉ ପତଳୁ ପକେଇ ଟୁଙ୍ଗ ତାର କ'ଣ କରୁଛି ଚୋରା ପାଖରେ, କିଛି ତାର ଇଜ୍ଜତ ମତ ରଖୁନାହିଁ। ମାଇଁଗଲା କୁଆଡ଼େ? ଯା, ମାଇଁକି ଡାକିନି, ଯା, ମାଇଁକି ଡାକିନି, ଯା ଯା। ଆଜି ଦେଇ କ'ଣ ଗୋଟେ ଅଲଗା ଶାଢ଼ୀ ପିନ୍ଧିଛି। ଆମେ ବି ବାହାରିକି ଆଇଲେଣି। ସ୍କୁଟିଟା ଖୋଲି ଡବାଟା ପୁରା ଟିକେ। ଏ ଯାଉଛୁ ବୋଲତେ ଟିକେ ଆଉ। ଆସ ମା ଗଲା କୁଆଡ଼େ? ଫେର ମାଣ୍ଡୁଛୁ କଣ ତୁ ଜାଣି ଶୁଣିକି? ଆମେ ଆସି କୁପାରରେ ପହଞ୍ଚି ଯାଇଛୁ। ଏଠି ବହୁତ ମାତ୍ରାରେ ଭିଡ଼, ଗାଡ଼ି ରଖିଦେଲୁ। ମା ପୁଅ ଆମେ ଗୋଟେ ଗାଡ଼ି ଆସିଥିଲୁ, ଦେଇ ଆଇକି ଆରପଟେ ଅଛନ୍ତି, ଯୋଉଟାକି ବ୍ୟାଙ୍କ ପାଖରୁ ଚାଲି ଚାଲି ଆସୁଛନ୍ତି। ମିନିମମ୍ 1 କିଲୋମିଟର ପାଖାପାଖି ହେବ। ତ ସେଠି ଯାଇ ପହଞ୍ଚିବା, ପହଞ୍ଚିବା ପରେ କଥା ହେବା। ବର୍ତ୍ତମାନ ଆମେ ଆସି କୁପାରରେ ପହଞ୍ଚିଲୁ। କେତେ ମାତ୍ରାରେ ଭିଡ଼ ଦେଖନ୍ତୁ।
ତମ ଘର ଏଠି କୋଉଠି?
ଆମ ଗାଡ଼ି ଅଛି ସେଇପଟେ ପାର୍କିଂ ଅଛି। ଲୋକ ଦେଖନ୍ତୁ କୋଉ ରେଟ୍ରେ ଲୋକ, ମୁଣ୍ଡାମୁଣ୍ଡି ସେପଟ ଦେଖନ୍ତୁ। ବେବି ଆମର ଷ୍ଟାର ହେଇଗଲେ। ଏଇଟା। ସୁନୁ, ତ କୁରକୁର କାଇଁ? ଏଠି ଦେଖନ୍ତୁ କେତେ ମାତ୍ରାରେ ଭିଡ଼, ଲୋକ ପ୍ରବଳ। ଲେଖା ହେଇଛି ଫଟୋ ଉଠେଇବା ନିଷେଧ, ବଟ ମୁଁ ଲୁଚି ଲୁଚି ଭିଡ଼ିଓ କରିଦେଉଛି।
ଏଇଟା ହେଉଛି ଆମର କୁପାରୀ ଶୂନ୍ୟ ମଣ୍ଡପ, ଯେଉଁଟାକି ବହୁତ ଫେମସ୍ ଆଜିର ଦିନ ପଞ୍ଚକପୁରରେ। ସେଠି ଦେଖନ୍ତୁ, ଭୋଗ ଖାଇବା ପାଇଁ ଚାଲିଛି କାମ। ସେଇପଟେ ଖାଇବା ପାଇଁ କରାହେଇଛି ପ୍ଲାନ୍। ଆଉ ଏଇଟା ହେଉଛି ଗୋଟେ ବଢ଼ିଆ ଜିନିଷଟା, ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ପଇସା କୁଣ୍ଡ। ଦେଖନ୍ତୁ, କେତେ ଲୋକ କେତେ ପଇସା ପିଇଛନ୍ତି। ଦେଖନ୍ତୁ, କେଉଁ ରେଟ୍ରେ କେତେ ପଇସା ଫିଙ୍ଗା ହେଇଛି, କେତେ ପଇସାରେ ବାବା। ସକାଳ ପୁରା ଆଜି ପ୍ରବଳ ପଇସା ପଡ଼ୁଛି ଏଠି। ଏଇଟା କୁଣ୍ଡଟା ଯଜ୍ଞ କୁଣ୍ଡ ବୋଲି କ'ଣ କୁହନ୍ତି, ମୋ ଲକ୍ଷ୍ୟ ନାହିଁ, ମନେ ପଡ଼ୁନି। ବଟ୍ ଏଠି ପଇସା ଖାଲି ପକାଉଛନ୍ତି ମନସ୍କାମନା ପୂରଣ ହେବା ପାଇଁ। ମୋ ଦେଇ ପଇସା କାଟୁଛି, ପଇସା ଫିଙ୍ଗିବ ତା ଭିତରେ। କେତେ ଟଙ୍କା ଲୋ? ତାକୁ ଛାଡ଼ନି, ଗାୟବ ହେଇଯିବ କୁଆଡ଼େ। ଆସ ରେ, ଆସ। ଆମର ବର୍ତ୍ତମାନ ପଇସା ଫିଙ୍ଗିବା ପାଇଁ ଗଲେ, କୁଆଡ଼େ ପଳେଇଲେ ସେ? ହଁ, ବେବି ଆମର ଜୁହାର ଅଛନ୍ତି। ମା, ଏଇଟା କି କୁଣ୍ଡ କୁହନ୍ତି କନି? ଯଜ୍ଞ କୁଣ୍ଡ। ପଇସା କାହିଁ ଫିଙ୍ଗନ୍ତି?
ଏ ପଇସା ରହିଲା ବାବା ଆଣିକି ଲାଷ୍ଟ।
କାହିଁକି ଫିଙ୍ଗନ୍ତି ପଇସା? ମନସ୍କାମନା ପୂରଣ
ସବୁ ଦିଅନ୍ତି ମାନେ ଇଏ।
ସେଇଟା ମୁଁ ପଚାରୁଛି, କେତେ ପଇସା ରଖୁନୁ। ଏଇଠି ଦେଖନ୍ତୁ, ଠାକୁରଙ୍କ କଳସ ଆସିଛି। ଇଏ ହେଉଛି ମୋ ସାଙ୍ଗ, ମୋ ସାଙ୍ଗର ସାଙ୍ଗ। ଏଇଠି କହ, ଏଇଠି କହ, ନେଇ କହ। ହଁ, ବ୍ଲଗ୍ ଫ୍ଲଗ୍ କରାହଉଛି। ଏଇ ଦୁଇଟା କ'ଣ ପାଇଁ ଲୋ? ଧଳା ଧଳା ଦୁଇଟା। ତ ବର୍ତ୍ତମାନ ଦେଇ ଯାଉଛନ୍ତି ଭୋଗ ଖାଇବା ପାଇଁ, ଲାଇନ୍ ଦେବା ପାଇଁ। ଲାଇନ୍ କେତେ ମାତ୍ରା ଭିଡ଼ ଦେଖନ୍ତୁ। ଏଇ ଭିତରୁ ଯାଇ ଭୋଗ ଆଣିବେ, ଭୋଗ ଆଣିଲା ପରେ ଖାଇବା କେମିତି କ'ଣ ଟେଷ୍ଟ ଲାଗୁଛି। ଭୋଗ ତ ବହୁତ ବଢ଼ିଆ ଲାଗିବ। ମାଆକୁ ଗୋଟେ ମୁଁ ଝୁଲା ଧରି ଦେଇଛି, ମା ପୁରା ଝୁଲା ଧରି ଛିଡ଼ା ଅଛି। ତୁ ଏଇଠି ବସ, ବସ ସେଠି ଦିଟା, ଆଉ କୁଆଡ଼େ ଯିବୁନି ହେଲା, ସେଠି ରେଷ୍ଟ କର। ଆମେ ବର୍ତ୍ତମାନ ଲାଇନ୍ରେ ଅଛୁ, ଭୋଗ ଘରୁ ଯାଉଛୁ ଭୋଗ ଆଣିବା ପାଇଁ, ଭୋଗ ଆଣିବା। ତ ଆମର ବର୍ତ୍ତମାନ ଭୋଗ ଆସିଗଲା। ସୁନାକୁ ବର୍ତ୍ତମାନ ଭୋଗ, ସୁନା ଖାଇଛନ୍ତି। ସୁନା, ଭୋଗ ଭଲ ଲାଗୁଛି? ଆଉ ସୁନାକୁ ଅଳ୍ପ, ମୋତେ ଅଳ୍ପ, ସୁନାକୁ ବହୁତ ଅଳ୍ପ, ମୋତେ ତାଠାରୁ ଆହୁରି ଅଳ୍ପ ଦେଇଛନ୍ତି। ଭୋଗଟା ଭଲ ଲାଗୁଛି ତ? ମାର ଦିଦିଟା ଭୋଗ କୋଉଠୁ ହେଲା? ଗୋଟେ ସୁନାର ଧରିଛି। ଦେଖୁନ କେତେ ଲୋକ, ବହୁତ ମାତ୍ରାରେ ଭିଡ଼ ଏଠି। ଦେଇ, ଭୋଗ କେତେ ସୁନ୍ଦର ଲାଗୁଛି ଜାଣିଛୁ? ବହୁତ ବଢ଼ିଆ ଲାଗୁଛି। ଖାଇବନି ସେ, ଖାଇବନି, ମୁଁ ଖାଇ ଖାଇବ। ଏଠି ଡଙ୍ଗା ଗୁଡ଼ା ସବୁ ଭସା ହେଇଛି, ଛୋଟ ଛୋଟ ବଡ଼ ଆରମ୍ଭ କରି ଡଙ୍ଗା ସବୁ ଭସା ହେଇଛି। ସେଟା କିଣିଲ ନା? କେତେ ଟଙ୍କା ହେଲା? କେତେ ଟଙ୍କା? ଆମର ନ୍ୟୁ ସବସ୍କ୍ରାଇବର ଦେଖା ହେଇଗଲେଣି। ବେବି ତ ଯିଏ ଦେଖୁଛି ସେ ଘୁଷାର ରହୁଛି, ଆମକୁ ଛାଡ଼ି ଦେଇ ପଳଉଛନ୍ତି। ସେ ଭିତରୁ ଯା, ଇଏ କେନ ହଉଛି କିନ୍ତୁ ମା। ହଁ, ଯା ଯା, ଚଢି ଯା, ଚଢି ଯା, ଯା ବେ।
ଇଏ ଡରିଲାଣି, ଯା ବେ, ଯାଉନୁ ବାବା, ଯା।
ଭାଇ, ଯେ ଡରୁ ତାକୁ କାଢି ଦିଅ କରିବ ନା, ମୁଣ୍ଡ ମୁଣ୍ଡ ଖେଳିବ। ଦୌଡ଼ରେ ପଳି ଯାଉଛି। ଟୁଙ୍ଗ କନା ଟିକେ ଛିଡ଼ା ହେଇପାରୁନି। କଣ ହେଲା?
ଏବେ ଆମର ଗୋଟେ ଗାଡ଼ି ଅଛି, ଆମେ ତୋର ଚଲେଇ ଯା। ଏଇ ଟ୍ରାକ୍ଟର ଗୋଟେ ନେଇଯା। ଟିଅଲଟା ଦେଖିବା। ଏଇ ଟିଅଲ ଛୋଟବେଳେ କେତେ ପାଣି ଖୋଲୁ ଆମେ ମୁଡ଼ିକି। ଆରେ ପାଣି ବାହାରିବ ନା ଖାଲି ଟାଲ?
ପାଣି କେତେ ଟଙ୍କା?
20 ଟଙ୍କା। କୋଉଠି ଯାଇ ପାଇଲେ ଛୁଆଟାକୁ? ସବୁ ଖାଇବାରେ ବ୍ୟସ୍ତ, କେହି ଇଆଡ଼େ ଅନଉନାହାନ୍ତି।
ଆଉ କୋଉଠି ଛାଡ଼ିଦେଇ ପଳେଇ ଆସନ୍ତୁ।
ମନ ମୁଁ ଆଉଥରେ ଯିବା। ଫଟୋ ଉଠା, ମୁଁ ଅଟକି ରହିଛି, ଆସନ୍ତୁ, ଏବେ ଆସନ୍ତୁ। ଫଟୋ ଉଠେଇକି ବ୍ୟସ୍ତ ପଳେଇ ଆସନ୍ତୁ। ତମ ଫୋନ୍ଟା ଦିଅ। ଇଏ ଗାଇସ୍, ତ ବର୍ତ୍ତମାନ ଆମେ ଘରେ ପହଞ୍ଚିଲୁ, ସନ୍ଧ୍ୟା ହେଇଗଲାଣି। ଏମାନେ ସବୁ ହାଲତ ପୁରା ଢିଲା। ମାନେ କିଏ ପତାକା ଫତାକା କୁଆଡ଼େ କ'ଣ ଉଡେଇକି ଆଣିଛନ୍ତି। ତ ଆମେ ବୁଲିଲୁ, ବହୁତ ଏନ୍ଜୟ କଲୁ। କେମିତି ଲାଗିଲା ଗାଡ଼ି ଚଲେଇକି ଗଲେ ଏତେ ବାଟରୁ? ଓ ପ୍ରଭୁ, ଦେଖ ଆଉ ଗୋଟେ ଜଣ କେତେ ଖଇଚା। କ'ଣ ଏଇଟା? ବା ଚାଲ, ଘରୁ ଚାଲ। ଭଗବାନ, ଏ ଛୁଆଟା ଜୀବନ ଏମିତି ଦେଖିନଥିଲି ମୁଁ। ଥଣ୍ଡା ଅଛି। ତ ପିଲା ପାଇଁ ଆମେ ଘରେ ଆସି ପହଞ୍ଚିଲୁ ଆଉ ରହିଲୁ। ଆଉ କିଛି ନାହିଁ, ଆଜି ଭିଡ଼ିଓ ଏଇଠି ଏଣ୍ଡ। ତ ମିଳିବା ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ଭାଇ, ଗାଡ଼ିରେ ଭିତରେ ପୁରେଇ ଦେ। ବର୍ତ୍ତମାନ ଗାଡ଼ି ସବୁ ଘରେ ରଖାହେଉଛି। ନେଇପାରିବୁ ନା? ହଁ, ଏ ସ୍ତ୍ରୀ ଲୋକ ନେଇପାରିବି ଲୋ ବାବା ଲୋ। ବେଲ୍ ଓକେ, ତ ବାଏ ବାଇ ଗାଈ ସମସ୍ତଙ୍କୁ ବାଏ ବାଇ। I Hope ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆମେ ଯେତିକି ଏନ୍ଜୟ କଲୁ, ଯେତିକି ବୁଲିଲୁ, ଆପଣ ଦେଖିଲେ। ତ ମିଳିବା ନେକ୍ସଟ ବ୍ଲଗ୍ରେ। ପିଲା ପାଇଁ ରହିଲୁ। ଜୟ ଜଗନ୍ନାଥ, ବାଏ ବାଏ ସମସ୍ତଙ୍କୁ।